ନୂଆପଡ଼ା ଉପନିର୍ବାଚନରେ ବିଜେପିର ବଡ଼ ବିଜୟ ପଛରେ କଣ ରହିଛି କାରଣ? ରାଜୁ ଢୋଲକିଆଙ୍କ ପ୍ରତି ଜନତାଙ୍କ ଭଲ ପାଇବା ନା ଭୋଟ ଚୋରି? 83,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବିଜୟ ପଛରେ ଭୋଟ ଚୋରି, ଇଭିଏମ୍ ହ୍ୟାକ୍ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଯଦି ଆମେ ଟିକିଏ ନୂଆପଡ଼ା ଉପନିର୍ବାଚନ ଉପରେ ନଜର ପକାଇବା, ରାଜୁ ଢୋଲକିଆଙ୍କ ଦେହାନ୍ତ ପରଠାରୁ ଆରମ୍ଭ କରି ଉପନିର୍ବାଚନ ଶେଷ ହେବା ଭିତରେ ବାରମ୍ବାର ମୁଖ୍ୟମନ୍ତ୍ରୀ ଓ ବିଜେପିର ଅନ୍ୟାନ୍ୟ ମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ କରିବା ଏବଂ ନୂଆପଡ଼ାର ବିକାଶ ନେଇ ନୂଆପଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦେବା ବିଜେପି ପାଇଁ ବିଗ୍ ଫ୍ୟାକ୍ଟର ସାଜିଥିଲା। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବାରମ୍ବାର ନୂଆପଡ଼ା ଯାଇ ସେଠାରେ ପ୍ରଚାର କରିଛନ୍ତି। ବିଜେପି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଜିତିବା ପାଇଁ ନିଜର ସମସ୍ତ କଳ ବଳ କୌଶଳ ପ୍ରୟୋଗ କରିଥିଲା, ଯାହାର ସ୍ପଷ୍ଟ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ କଂଗ୍ରେସ ନେତାଙ୍କ ଅଭିଯୋଗ ଅନୁଯାୟୀ ବିଜେପି ନୂଆପଡ଼ାରେ ଜିତିବା ପାଇଁ ନିଜର କୂଟନୈତିକ ବୁଦ୍ଧିକୁ ମଧ୍ୟ ପ୍ରୟୋଗ କରିଛି। ଭୋଟ ଚୋରି ବା ଇଭିଏମ୍ ଗଡ଼ବଡ଼ି ହୋଇଥିବା ମଧ୍ୟ ଅଭିଯୋଗ କରାଯାଉଛି।
ଏ ଜୟ ଜୟ ନୁହେଁ, ଇଏ ଚୋରି ଏବଂ ଧୋକାବାଜିର ଜୟ। ଲେଡ଼ିଜ୍ ମାନେ କହିଛନ୍ତି କ୍ୟାମେରା ଆଗରେ ଯେ ମୁଁ ଆସିଲା ବେଳକୁ ମୋ ଭୋଟ ନାହିଁ, ଭୋଟ ଦିଆ ସରିଛି ଏବଂ ସେ ଭୋଟରୁ ମଧ୍ୟ ନିରାଶ ହେଇକରି ଭୋଟରମାନେ ଫେରିକି ଯାଇଛନ୍ତି, ମହିଳାମାନେ ଭୋଟରମାନେ ଯାଇଛନ୍ତି। ଏଇଟା ଆମେ ନୁହେଁ, ପ୍ରେସ୍ ବାଲା ଆପଣଙ୍କର ହିଁ ସେମାନେ କହିଛନ୍ତି। ପଛ ପର୍ଯ୍ୟାୟରେ ପୁରା 1 ଆୱାରରେ 75%, ସାଙ୍ଗେ ସାଙ୍ଗେ 91% ଭୋଟ ଘଣ୍ଟାଏ ଭିତରେ। ଯେତିକି ସମୟର ସକାଳୁ 8ଟାରୁ 4ଟା ପର୍ଯ୍ୟନ୍ତ ଗୋଟେ ରକମର ଭୋଟ, ଘଣ୍ଟାଏ ଭିତରେ ଆଉ ଗୋଟେ ରକମର ଭୋଟ, ଏ ସମ୍ଭବ ନୁହେଁ। ଏ ସମ୍ଭବ କେବଳ ହେଇଛି କେବଳ ଅଫିସରମାନଙ୍କୁ ଧରିକି ଜାଲିଆତି କରିଛନ୍ତି। ତେଣୁ ଭୋଟ ଚୋରି କରାଯାଉଛି। ସେ ଭୋଟ ଚୋରି ଚାଲୁ ଏବଂ କରନ୍ତୁ ସେମାନେ ଏବଂ ଲୋକ ମଧ୍ୟ ତାକୁ ଆଗାମୀ ଦିନରେ ମଧ୍ୟ ଜବାବ ଦେବେ।
ଘଣ୍ଟାଏ ଭିତରେ ଭୋଟ କେମିତି 90% ପାଖାପାଖି ହେଇଗଲା? ଯେଉଁ ଭୋଟ 60ରୁ 70 ଭାଗ ମାତ୍ର ହେବା କଥା ସାଧାରଣତଃ ଓଡ଼ିଶାର ଯାହା ଭୋଟିଂ ପାଟର୍ନ ରହିଛି ଆଜି ପର୍ଯ୍ୟନ୍ତ, 60ରୁ 70 ଭାଗ ହେଇଗଲେ ବହୁତ ବଡ଼ କଥା। କିନ୍ତୁ 90 ଭାଗ ପାଖାପାଖି ଯଦି ଭୋଟ ହେଇଗଲା, ସେ ଭୋଟ ଦେଉଛି କିଏ? ଯେଉଁ ମହିଳାମାନେ ଭୋଟ ଦେଉଥିଲା ବେଳେ ହାତ ଚିହ୍ନରେ ବଟମ ଦବାଉଛନ୍ତି, ଜଳୁଛି ବତି ପଦ୍ମ ଫୁଲରେ, ଏବଂ ଯେଉଁ ମହିଳାମାନେ ଆସୁଛନ୍ତି ଭୋଟ ବୁଥକୁ ଦେବା ପାଇଁ ଭୋଟ, ସେଠି ଦେଖିଲା ବେଳକୁ ତାଙ୍କର ଭୋଟ ଦିଆ ସରିଛି। ନିର୍ବାଚନ ଆୟୋଗ ଇଏ ଘୋଷଣା କରିବା ପୂର୍ବରୁ, ଜୟ ଢୋଲକିଆଙ୍କର ବିଜୟ ଘୋଷଣା କରିବା ପୂର୍ବରୁ ଆକୁ ତଦନ୍ତ କରନ୍ତୁ, ନିରପେକ୍ଷ ତଦନ୍ତ ହେଉ, ପ୍ରକୃତରେ ଭୋଟ ଠିକ୍ ହେଇଛି ନା ପ୍ରକୃତରେ ଭୋଟ ଚୋରି ହେଇଛି।
ତେବେ ନୂଆପଡ଼ାରେ ବିଜେଡି ଗଡ଼କୁ ଧ୍ୱଂସ କରି ଉପନିର୍ବାଚନରେ ଜୟଙ୍କ ବଡ଼ ବିଜୟ ପଛର ଅସଲ ସତକୁ ନେଇ ଏବେ ମାନସ ମନ୍ଥନ ଚାଲିଛି। କଂଗ୍ରେସ ଏ ଯେଉଁ ବଡ଼ ଅଭିଯୋଗ କରିଛି କି ଭୋଟ ଚୋରି ହୋଇଛି ଏବଂ ଏହାର ଜବାବ ଆଗାମୀ ଦିନରେ ଲୋକମାନେ ନିଶ୍ଚିତ ଦେବେ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।